ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ହାଫ୍ ଲିଟର କ୍ଷୀର ଗ୍ୟାସରେ ଫୁଟିବା ପାଇଁ ବସେଇ ଦେଇଛି। ମୁଁ ଏଠି କାଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଉଷୁମ କ୍ଷୀରରେ ଗୋଳିକି ଏଥିରେ ଦେଇଦେବି। ଦେଖନ୍ତୁ, କ୍ଷୀର ଫୁଟିଗଲା। ଏଥିରେ ଆମେ କାଷ୍ଟାର୍ଡ଼କୁ ଦେଇଦେବା। କାଷ୍ଟାର୍ଡ଼କୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ବୁଧବାର, ବୁଦ୍ଧି ବ୍ରାହ୍ମଣଙ୍କ ଉପବାସ। ଆଜିର ରେସିପିଟି ହେଲା କାଷ୍ଟାର୍ଡ଼ ପଣା। ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଏହାକୁ ବାହାରେ କିଛି ସମୟ ଥଣ୍ଡା କରିକି ଫ୍ରିଜରେ ରଖିଦେବା। ମୁଁ ଏଠି ଫଳକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏହାକୁ କାଟିକି ଚୁନ ଚୁନ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ କାଟିକି ଚୁନ ଚୁନ କରିକି ନେଇ ଆସିଛି। ଏହାକୁ କ୍ଷୀର ସହିତ ମିଶାଇବା। ଦେଖନ୍ତୁ, ମୁଁ ଫ୍ରିଜରୁ କିଛି ବରଫ ସହିତ କ୍ଷୀରକୁ ନେଇ ଆସିଛି। ଏଥିରେ ମୁଁ ମିଠା ଦେଇଦେଇଛି। ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଏଥିରେ ଆମେ ଫଳକୁ ଦେଇଦେବା। ଦେଖନ୍ତୁ, କ୍ଷୀର ସହିତ ଫଳକୁ ଭଲ ଭାବରେ ମିଶାଇ ଦେବେ। ଏବେ ପ୍ରସ୍ତୁତ ହେଇଗଲା ମୋର କାଷ୍ଟାର୍ଡ଼ ପଣା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।